ନମସ୍କାର, ଆମମାନେ ଆଜି ଏଠି ଅଛୁ। ମନ୍ତ୍ରମୁଗ୍ଧର ଟ୍ରେଲର ଆଜି ଲଞ୍ଚ ହେଲା, ତ ସେଇ ଖୁସିରେ ଆମେ ଏଇ ପ୍ରେସ୍ କନଫରେନ୍ସଟା କରୁଛୁ। ଆମର ସିନେମା 1 ମେକୁ ରିଲିଜ୍ ହେଉଛି। ଆଉ ଆମ ସାଙ୍ଗରେ ଆପଣ ଦେଖୁଛନ୍ତି ଯେଉଁମାନେ ଅଛନ୍ତି, ଆମ ରାଇଟର, ଷ୍ଟୋରି ଯେ ଲେଖିଛନ୍ତି ରୋଶନ ବିଷୋଇ, ତାପରେ ସାର୍ଥକ, ବର୍ଷା, ମୁଁ, ସନୋଜ, ମନ୍ମୟ ଆଉ ଉମା। ତ ବାସ୍, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଦରକାର। ଏଇ ଟ୍ରେଲରଟା ଆଜି ଆସିଛି ଆଉ ତାକୁ ନେଇକି ଯେତେ ମାତ୍ରାରେ ହବ ସେୟାର କରନ୍ତୁ, ପୁରା ଓଡ଼ିଶା ସାରା ଚାରିଆଡ଼େ ସ୍ପ୍ରେଡ୍ କରନ୍ତୁ।
ସପୋର୍ଟ ଯାହା ତୁମେ କହିଲ, ଆଜି ଯାଏ ଯେତେ ବି ଆମେ ଯାହା ବି ସିନେମା କରିଛୁ, ସିରିଜ୍ କରିଛୁ, ସେଥିରେ ଆମକୁ ଅଡିଏନ୍ସଙ୍କର ଆକ୍ଚୁଆଲ ଭଲ ୱେରେ ସପୋର୍ଟ ମିଳିଛି। ମୁଁ କହିବି, ଆମେ ଯେତେ ନ ଭାବିଛୁ, ସେ ଏକ୍ସପେକ୍ଟେସନର ଉପରେ ଆମକୁ ତାଙ୍କର ଆପ୍ରିସିଏସନ୍ ମିଳିଛି। ତ ସେଥିପାଇଁ ଆଶା କରୁଛୁ କି ଏଇ ସିନେମା ମାଧ୍ୟମରେ ଆମେ ମ୍ୟାକ୍ସିମମ୍ ଅଡିଏନ୍ସଙ୍କ ପାଖକୁ ପହଞ୍ଚି ପାରିବୁ, କାହିଁକିନା fresh faces, fresh concept and simple story, but ଭଲ ୱେରେ ଲୋକମାନେ କନେକ୍ଟ କରିପାରିବେ, ମଜା ନେଇପାରିବେ। ଯେହେତୁ ହରର କମେଡି ଅଛି ଏଥିରେ, ବେଶୀ କିଛି କମ୍ପ୍ଲିକେଟେଡ୍ ଜିନିଷ ରଖିକିରି ବହୁତ ମେସି କରିବାକୁ ଚାହିଁନୁ। I think ଲୋକମାନେ ଏନ୍ଜୟ କରିବେ ଥିଏଟର୍ସକୁ ଆସିକି, because it's meant for entertainment and I think people will have that fun, ଯୋଉଟାକି ଆମେ ସବୁବେଳେ ଚାହୁଁଥିଲୁ କି ଏଇ ପ୍ରୋଜେକ୍ଟଟା ଯେତେବେଳେ ବି ହବ, ଲୋକମାନଙ୍କୁ ପୁରା ଏକଦମ ଗୋଟେ ପ୍ୟାକେଜ ଆଣିଦେବୁ। ଭାବିଛୁ, ଭଲ କରିଛୁ। ବାକି ମେ 1ରେ ଆପଣମାନେ କହିବେ କେମିତି ହେଇଛି। ଟ୍ରେଲର ଦେଖିକିରି ତ ନିହାତି ଭାବରେ ଆପଣମାନଙ୍କ ଭିତରେ ସେଇ ମାନେ ନିଜେ ହିଁ ଜଜ୍ କରିବା କଥା କି ଆପଣ କେତେ ଦୂର ଯାଏ ଏଇ ସିନେମାକୁ ଦେଖିବେ କି ନାହିଁ। ବାକି ମେ 1କୁ ଅପେକ୍ଷା।
ଇଭେନ୍ଚୁଆଲି ମେ 1ରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ହିଁ ଦବ, କାହିଁକିନା ହରର କମେଡି, ମତେ ଲାଗୁନି ହରର କମେଡି ଓଡ଼ିଶାରେ ଆଗରୁ ଏକ୍ସପେରିମେଣ୍ଟ ହେଇଛି କି ନାହିଁ, ବଟ୍ ମୋଷ୍ଟଲି ଏଇଟା ପ୍ରଥମ ଥର ହରର କମେଡି ଗୋଟେ ଜନର ହିସାବରେ ବି ଓଡ଼ିଶାରେ ଆସୁଛି। ଆଣ୍ଡ ଆମେ କର୍ମ କରିଥିଲୁ, କର୍ମ ପାଇଁ କି ସନୋଜ ବସିଛନ୍ତି, ନୋ ସନୋଜ, ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀରେ we had Manmay and similarly ସାର୍ଥକ ସହିତ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ବନେଇଥିଲୁ, which is a very peppy, ବହୁତ ନୂଆ ମଡର୍ନ ମ୍ୟୁଜିକ୍ ଭିଡ଼ିଓ ଥିଲା। ଆଣ୍ଡ ଉମା ବିଷୟରେ ଆପଣ ସିନେମା ପରେ ହିଁ କହିବେ, ତା ପୂର୍ବରୁ ଉମା ବିଷୟରେ ଯାହା ଜାଣିଛନ୍ତି ନ ଜାଣିଛନ୍ତି, ବଟ୍ ସିନେମା ପରେ ପ୍ରିଟି ସିଓର ଉମାର ଫ୍ୟାନ୍ ହେଇକି ସମସ୍ତେ ବାହାରିବେ। ତ horror comedy as a genre ବହୁତ ଇଣ୍ଟରେଷ୍ଟିଂ, ବହୁତ ନୂଆ ସ୍ପେସ୍ ଓଡ଼ିଶା ପାଇଁକି। ତ ମେ 1 ପାଇଁ ଅପେକ୍ଷା, ତାପରେ ଯାହା ଦେଖାଯିବ।
ମୋତେ ଖାଲି ଏତିକି ଲାଗୁଛି କି I am just very grateful କି ମୁଁ ଏଇ ପ୍ରଡକ୍ସନ ହାଉସରୁ ଲଞ୍ଚ ହେଉଛି, ମୋର ଥିଏଟ୍ରିକାଲ ଡେବ୍ୟୁ ହେଉଛି। ମୋତେ ଯୋଉ ମୋର ଡ୍ରିମ୍ ଟିମ୍ ଭଳିଆ ଯୋଉ ଥିଲା ଆଶା ଗୋଟେ କି ମୁଁ ଓଡ଼ିଶାରେ କାମ କଲେ ଏଇଭଳିଆ ଟିମ୍ ସାଙ୍ଗରେ କାମ କରିବି, ଆଉ ଏଇ ସ୍ପେସିଫିକ୍ ଜନରା ତ ନଥିଲା, କିନ୍ତୁ ହଁ, ମୁଁ ଏଇ ସ୍କ୍ରିପ୍ଟ ବିଷୟରେ ଜାଣିଥିଲି। ଆଉ ଯେତେବେଳେ ଭାଇ ମୋତେ ଶୁଣେଇଥିଲେ, କୋଉଠି ନା କୋଉଠି ମୁଁ ଗୋଟେ ମ୍ୟାନିଫେଷ୍ଟ କରିଥିଲି କି ଏଥିରେ ମୁଁ ରହିଲେ ଭଲ ହୁଅନ୍ତା ବୋଲି, ଆଉ ସେଟା ହେଇଯାଇଛି। So yeah, grateful for that. ଆଉ ଗୋଟେ ଜିନିଷ ଏଇଟା କି ମେ 1ରେ ଯେହେତୁ ସିନେମାଟା ଆସୁଛି, yes, we need all your support. ଟ୍ରେଲରକୁ, ଟିଜରକୁ ଆପଣମାନେ ବହୁତ ପ୍ରେମ ଦେଇଛନ୍ତି ଅଲରେଡି। It's hour responsibility କି ଆପଣ ମାନଙ୍କ ପାଖରେ ଯୋଉ କାମଟା ଭଲ କରିଛୁ ଆମମାନେ, ଯୋଉଟା ଆମେ ବହୁତ ବିଲିଭ୍ କରୁଛୁ ଆଉ ସେଥିପାଇଁ ପ୍ରଚାର ବି କରୁଛୁ ସେଇ ହିସାବରେ। ବଟ୍ ମେ 1 ଏଥିପାଇଁ କାହିଁକି ନା we need to celebrate our own cinema, ଆଉ ତା ପାଇଁ ଗୋଟେ ଫେଷ୍ଟିଭାଲ ଦରକାର ନାହିଁ ଆମକୁ। It will itself become a festival when you all come together. ଆଉ ବହୁତ ମାତ୍ରାରେ ଫୁଟଫଲ୍ ହେଲେ ମନ୍ତ୍ରମୁଗ୍ଧ will be celebrated quite well.
Odia cinema ହେଇକିରି ବି, ମାନେ ଯଦି ଓଡ଼ିଆ ସିନେମା ହେଇଛି ଆଉ ଆମେ ମଡର୍ଣ୍ଣ ଆପ୍ରୋଚ୍ ଦ୍ୱାରା ବି ଆମ ରୁଟ୍ସକୁ ଦେଖେଇ ପାରୁଛୁ, I think ସେଇଥିପାଇଁ ଆମ ଦର୍ଶକମାନେ ଆକର୍ଷିତ ହେବେ ଓଡ଼ିଆ ସିନେମା ଦେଖିବା ପାଇଁ। ଆଉ ଏଇ ସିନେମାଟି ଗୋଟେ ସେଇଭଳି ଏକ୍ଜାମ୍ପଲ୍, ଯେଉଁଥିରେ ସିନେମା ଲିଟରେଚରକୁ, ଲିଟରେସି କୁ ମୁଣ୍ଡରେ ରଖିକିରି ଆମେ ଏଇ ଫିଲ୍ମଟି ବନେଇଛୁ, ଯେଉଁଥିରେ ଆପଣ ସେଇ ମଡର୍ଣ୍ଣ ଆପ୍ରୋଚଟା ବି ପାଇବେ, ୟେଟ୍ ଆପଣ ଓଡ଼ିଆ ବୋଲି ନିଜକୁ ଗର୍ବ ବି ଫିଲ୍ କରିପାରିବେ। ଓଡ଼ିଶା ଷ୍ଟୋରି ବୋଲି ଆପଣ ମାନେ ଓଡ଼ିଶାର ସବୁ ଷ୍ଟୋରି, ଯେଉଁ ଆମେ ଯେଉଁ ଇମୋସନ୍ସକୁ ଦେଖାଉ, ଯେତେବେଳେ ଆମେ ଇମୋସନ୍ ଉପରେ କାମ କରୁ, ତ ଇମୋସନଟା ଓଡ଼ିଆରେ ଥାଏ, ଆଉ କ'ଣ ଆଉ କୋଉଠି ନଥାଏ? ସେମିତି କିଛି ନଥାଏ। ତ ଆମ ଇମୋସନ୍ସ ମଣିଷଙ୍କର ସବୁବେଳେ ସେମ୍ ଥାଏ। ଆମେ ହସୁ, କାନ୍ଦୁ, ଯାହା ବି କରୁ, ସେ ଓଡ଼ିଆ ହୁଅନ୍ତୁ, ସେ ବାହାରେ ହୁଅନ୍ତୁ, ଯୋଉ ବି ଷ୍ଟେଟ୍ର ମଣିଷ ଥାନ୍ତି, ତାଙ୍କ ସାଙ୍ଗରେ କିଛି ଭ୍ୟାରି କରେନି। I guess ଲୋକମାନେ କନେକ୍ଟ କରିବା କଥା। ଆଉ this is high time ଯୋଉଥିରେ କି ମୁଁ କହିବାକୁ ଚାହିଁବି, it is not only meant for Odia people, but Odia ଲୋକମାନେ ନିଜକୁ ବେଶୀ କନେକ୍ଟ କରିପାରିବେ because the language is Odia, but we need to promote our film nationally and we are proud as an Odia, and ଆମେ ସବୁବେଳେ ପ୍ରାଉଡ୍ ଫିଲ୍ କରିକିରି ଆମ ସିନେମା ବନାଉ କି ଆମ ଓଡ଼ିଶାରେ ବି ଏମିତି ସିନେମା ହେଉଛି ଯୋଉଟା ନ୍ୟାସନାଲି ରିପ୍ରେଜେଣ୍ଟ ହେଇପାରିବ। ଆଉ ସେଇଥିରେ ଯଦି ଆମେ କିଛି ବାୟୋପିକ୍ସ କରୁଛୁ, ସେଇଥିରେ ଯଦି ଆମେ କିଛି ଲିଟରେଚରକୁ ଫୋକସ୍ କରି ସିନେମା କରୁଛୁ, ତାର ଗୋଟେ ଅଲଗା ଜନରା। ଆଉ ଏଇ ସିନେମାଟା ହେଉଛି ଏଣ୍ଟରଟେନମେଣ୍ଟ ପାଇଁ, ଯୋଉଥିରେ କି ଓଡ଼ିଆ, ଯେମିତିକି ଆପଣ ଜାଣିଥିବେ, ଯଦି ବହୁତ ଲୋକ ଏଇ ସିନେମା ବିଷୟରେ ଯଦି ରିସର୍ଚ୍ଚ କରିଥିବେ, ଯଦି ଦେଖି ବି ଥିବେ, ଧାରାକୋଟ ପ୍ୟାଲେସରେ ଏଇଟା ସୁଟ୍ ହେଇଛି। This is itself, ମାନେ ଆପଣ କନେକ୍ଟ କରିପାରିବେ ଓଡ଼ିଆ ଆମର, କ'ଣ କୁହନ୍ତି ତାକୁ, କଲଚରକୁ ନେଇକି। ହଁ, it's about the heritage.
Dharakot Palace itself is a historical ମାନେ ପ୍ଲେସ୍। 800 ନାଇଁ, I think 600 ନା 700 ବର୍ଷ ପୁରୁଣା ପ୍ୟାଲେସ୍ ଗଞ୍ଜାମରେ।
600 to 700 years.
ଆଉ ସେଇ ପ୍ୟାଲେସ୍ ସହିତ ବହୁତ ଗୁଡ଼େ ଜିନିଷ ଆସୋସିଏଟ୍ ଅଛି ଏଇ ସିନେମାରେ। ସେମିତିରେ ବି ବହୁତ ଗୁଡ଼େ ପ୍ୟାଲେସେସ୍ ଏବେ ଆମର ଓଡ଼ିଶାରେ ବହୁତ ଖରାପ ଅବସ୍ଥାରେ ଅଛି। ତ ଏଇଟା ଗୋଟେ ଆମେ ଷ୍ଟେପ୍ ନେଇଛୁ, ଲୋକମାନେ ଆମର ହିଷ୍ଟ୍ରି ଜାଣନ୍ତୁ, ଆମର କଲଚର ଜାଣନ୍ତୁ, ଆମ ରଜା ମହାରାଜା ଜମିଦାର ମାନେ 500-600 ବର୍ଷ ଆଗରୁ କେମିତି ରହୁଥିଲେ, ତାଙ୍କର ଚାଲିଚଳଣି କ'ଣ ଥିଲା, ସବୁ ସେଇ ଜିନିଷ ଜାଣନ୍ତୁ। ଆଉ ବସ୍ ମାନେ ବାହାର ଲୋକ ବି ଆସିକି ଆମ ପ୍ୟାଲେସେସ୍ ଆଉ ଆମ ଜାଗା ଗୁଡ଼ାରେ ସୁଟ୍ କରୁଛନ୍ତି।
ଆଉ ସେଇ କଲଚରକୁ ଆମେ ଯଦି ମଡର୍ନ ୱେରେ ପ୍ରେଜେଣ୍ଟ
ମଡର୍ନ ୱେରେ କଲେ ତ ଚେଷ୍ଟା କରିଛୁ, ବାକି ତ ଲୋକଙ୍କ ଉପରେ ଡିପେଣ୍ଡ କରୁଛି।
ବେଶୀ ଲୋକ connect
Heritage Day.